ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବନ ବିଭାଗ ଏବଂ ଠାକୁରମୁଣ୍ଡାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ ବସ ମିଶର ଅଧ୍ୟକ୍ଷ ସମାଜସେବୀ ପଦ୍ମଲୋଚନ ନନ୍ଦଙ୍କ ମିଳିତ ସହଯୋଗରେ ଶନିବାର ତିରୁପଦା ଗ୍ରାମରେ ଜଙ୍ଗଲ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଜଙ୍ଗଲ ସୁରକ୍ଷା ସଚେତନତା ସଭା ଓ ରାଲିରେ ଗ୍ରାମ ପରିକ୍ରମା କାର୍ଯ୍ୟକ୍ରମ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଯାଇଛି। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ମହାବିଷୁବ ପଣା ସଂକ୍ରାନ୍ତିରେ ଆଦିବାସୀମାନେ ପାରମ୍ପରିକ ଶିକାର କରିବାକୁ ଜଙ୍ଗଲ ଯିବାର ଉଦାହରଣ ଥିବାରୁ ସାମ୍ପ୍ରତିକ ପରିସ୍ଥିତିରେ ତାହାକୁ ବିଶ୍ୱ ସମାଜ ହିତ ଦୃଷ୍ଟିରୁ ବନ୍ଦ କରିବା ପ୍ରୟାସ ବନ ବିଭାଗ ତରଫରୁ ଆଗରୁ ଜାରି ରହିଛି। ସେଥିପାଇଁ ଜଙ୍ଗଲରେ ନିଆଁ ନ ଲଗାଇବା, ଜଙ୍ଗଲ ଧ୍ୱଂସ ନ କରିବା, କଞ୍ଚା ଗଜା କିମ୍ବା ଠିଆ ଗଛଗୁଡ଼ିକୁ ନ କାଟିବା ତଥା ଶିକାର ନ କରିବା ପାଇଁ ଜନମାନସରେ ଜ୍ଞାନ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ଏବଂ ସମାଜସେବୀ ପଦ୍ମଲୋଚନ ନନ୍ଦଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମସ୍ତ ଗ୍ରାମବାସୀ ସଚେତନ ତଥା ଉତ୍ସାହିତ ହୋଇ ପ୍ରତିଶ୍ରୁତି ଦେବା ସହ ସମସ୍ତେ ମିଳିମିଶି ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ଠାକୁରମୁଣ୍ଡା ବନପାଳ ତପନ ମହାନ୍ତ, କେଶଡିଆ ବନପାଳ ସିଂହରାୟ ପୂର୍ତ୍ତିଙ୍କ ସମେତ ଠାକୁରମୁଣ୍ଡା ବନ ବିଭାଗ ଓ ବନ୍ୟପ୍ରାଣୀ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।